ଏବେ ସ୍ମାର୍ଟଫୋନ୍ ପ୍ରେମରେ ସମସ୍ତେ ପାଗଳ। ଘର ବାହାର, ଦୋକାନ ବଜାର ଯେଉଁଠି ଗଲେ ବି ମୋବାଇଲ ସମସ୍ତଙ୍କ ହାତରେ। ଯୁବପିଢ଼ି ହୁଅନ୍ତୁ କିମ୍ବା ବୟସ୍କ ଲୋକ, ସମସ୍ତେ ଅନେକ ସମୟରେ ଆବଶ୍ୟକତା ଠାରୁ ଅଧିକ ଫୋନ୍ର ବ୍ୟବହାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଉ କି ନ ହେଉ, ଫୋନ୍ର ବ୍ୟବହାର ହେଉଥାଏ। ଆଉ ଏହି ସ୍ମାର୍ଟଫୋନ୍ ଗୁଡ଼ିକ ବ୍ୟବହାର ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଇଣ୍ଟରନେଟ୍ ସେବା। ଆଉ ସେଥିପାଇଁ ବିଭିନ୍ନ ଦୋକାନଠୁ ଆରମ୍ଭ କରି ହୋଟେଲ, ମଲ୍, ରେଳ ଷ୍ଟେସନ ସବୁଠାରେ ଗ୍ରାହକଙ୍କୁ ଏବେ ମିଳୁଛି ୱାଇଫାଇ ସେବା। କ୍ୟାଫେ ହେଉ କି ରେସ୍ତୋରାଁ କିମ୍ବା ଅନ୍ୟ କୌଣସି ବି ସ୍ଥାନ, ଲୋକ ନିଜ ବନ୍ଧୁ ପରିଜନଙ୍କ ଅପେକ୍ଷା ମୋବାଇଲର ଅଧିକ ବ୍ୟବହାର କରନ୍ତି। ଅନେକ ଲୋକ ତ ନିଜ ଅଫିସ କାମ ବି ମୋବାଇଲରେ କରନ୍ତି। କିନ୍ତୁ ଭାବିଲେ, ଏହି ମୋବାଇଲ ଆମମାନଙ୍କ ଜୀବନରେ ଆସିବା ପରେ ଆଉ ଆମେ ଏହାର ବ୍ୟବହାର ଆରମ୍ଭ କରିବା ପରେ ଆମ ଜୀବନରେ ବହୁ ପରିବର୍ତ୍ତନ ଆସିଛି। ଆପଣ ବି ମଧ୍ୟ ଏହା ଲକ୍ଷ୍ୟ କରିଥିବେ। ଗୋଟିଏ ଦିନର ଅଧାରୁ ଅଧିକ ସମୟ ଆମେ ଏହି ଫୋନ୍ରେ ବିତାଉଛୁ, ଯାହାଫଳରେ ନିଜ ପାଖରେ ଥିବା ସାଙ୍ଗସାଥି କିମ୍ବା ପରିବାର ଲୋକଙ୍କ ସହ ଯେଉଁ ସମୟ ବିତାଇବା କଥା, ତାହା ଆମେ ଫୋନ୍ରେ ବିତାଉଛୁ। ଏହି ଧାରାରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲେ ବି ବହୁ ସମୟରେ ଆମେ ଫେଲ୍। ଆଉ ଏହାର ମୁଖ୍ୟ କାରଣ ହେଉଛି ଫୋନ୍ ସହିତ ଆମର ଏଡିକ୍ସନ୍, ଅର୍ଥାତ୍ ଏହାକୁ ବିନା ବ୍ୟବହାର କରି ଆମେ ରହିପାରୁନା। କିନ୍ତୁ ଏହିସବୁ ଅଭ୍ୟାସରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି ଦାର୍ଜିଲିଂର କ୍ୟାଫେର ମାଲିକ। ଏମାନଙ୍କର ଅଭିନବ ପ୍ରୟାସ ଏହି ଧାରାରେ ପରିବର୍ତ୍ତନ ବି ଆଣୁଛି। ଦାର୍ଜିଲିଂର କିଛି କ୍ୟାଫେରେ ଏଭଳି ମେସେଜ ଦିଆଯାଇଛି, ଯାହା ମୋବାଇଲ ନୁହଁ ବରଂ ନିଜ ଲୋକଙ୍କ ସହ ଯୋଡ଼ି ହେବାକୁ ସୁଯୋଗ ଦେଉଛି। କ୍ୟାଫେର ଗୋଟିଏ ପାଖ କାନ୍ଥରେ କିମ୍ବା ବାହାରେ ବଡ଼ ବଡ଼ ଅକ୍ଷରରେ ଇଂରାଜୀରେ ଲେଖାହେଉଛି, "No WiFi, talk to each other, pretend like 1995." ଅର୍ଥାତ୍ ଏଠାରେ ୱାଇଫାଇର ସୁବିଧା ନାହିଁ, ଆପଣ ପରସ୍ପର ସହିତ ଗପସପ କରନ୍ତୁ ଏବଂ ଭାବନ୍ତୁ ଯେ ଆପଣ 1995 ମସିହାରେ ଅଛନ୍ତି। ଏଭଳି କହିବାର ଅର୍ଥ ହେଲା ଯେ ସେହି ସମୟରେ ଫୋନ୍ର ଏତେଟା ବ୍ୟବହାର ହେଉନଥିଲା, ଲୋକେ ପରସ୍ପର ସହିତ ଅଧିକ ସମୟ ବିତାଉଥିଲେ। ଆଉ ସେଇଥିପାଇଁ ସେହି ସମୟକୁ ଫେରିଯିବାକୁ ଚେଷ୍ଟା କରିବାକୁ ଏଭଳି ମେସେଜ ଲେଖାଯାଇଛି। କେହି କେହି ତ ଏମିତି ବି ଲେଖିଛନ୍ତି, "ପ୍ରିଟେଣ୍ଡ ଲାଇକ୍ 1993", ଅର୍ଥାତ୍ ଆପଣ 1993 ମସିହାରେ ଥିବା ଭଳି ଭାବନ୍ତୁ ଏବଂ ସେହି ସମୟକୁ ଏବେ ବଞ୍ଚନ୍ତୁ। ଦାର୍ଜିଲିଂର ଏକ କ୍ୟାଫେର ମାଲିକ କହିଛନ୍ତି ଯେ 11 ବର୍ଷ ତଳେ ସେ ତାଙ୍କ କ୍ୟାଫେ ଆରମ୍ଭ କରିଥିଲେ। ସେବେଠାରୁ ଏବେ ମଧ୍ୟରେ ସବୁଠୁ ବଡ଼ ତାରତମ୍ୟ ହେଉଛି, ସେତେବେଳେ ଗ୍ରାହକ ଆସିଲେ ଚା କଫି ଖାଇବା ସମୟରେ ପରସ୍ପର ସହ କଥା ହେଉଥିଲେ, ମଜାମସ୍ତି କରୁଥିଲେ, ହସୁଥିଲେ। କିନ୍ତୁ ଏବେ ସମସ୍ତେ ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ଲ୍ୟାପଟପ୍ରେ ମଗ୍ନ। କ୍ୟାଫେରେ କାହାର କଥାବାର୍ତ୍ତାର କୋଳାହଳ ଆଉ ତାଙ୍କୁ ଶୁଣିବାକୁ ମିଳୁନଥିଲା। ଆଉ ଏହା ତାଙ୍କୁ ବିବ୍ରତ କରିଲା। ଆଉ ଶେଷରେ ସେ ସ୍ଥିର କଲେ ଯେ ତାଙ୍କ କ୍ୟାଫେରେ ଥିବା ୱାଇଫାଇର ସେବାକୁ ସେ ବନ୍ଦ କରିବେ। ଏ ସମ୍ପର୍କିତ ବାର୍ତ୍ତା ସେ କ୍ୟାଫେର ଗୋଟିଏ ପାଖ କାନ୍ଥରେ ଲେଖିବା ସହିତ ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସ୍ମାର୍ଟଫୋନ୍ର ଦୁନିଆରୁ ବାହାରି ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବା, ଭଲ ସମ୍ପର୍କ ସୃଷ୍ଟି କରିବାର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ, ଏକଥା ସେ ଆଶା ରଖିଛନ୍ତି। ତେବେ ମଜାଦାର କଥା ହେଉଛି, ଏହି ବାର୍ତ୍ତାଟି ସାମାଜିକ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚିତ। ଆଉ ଏହା ହୃଦୟସ୍ପର୍ଶୀ ହୋଇଥିବାରୁ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।